ନମସ୍କାର, ଜଗନ୍ନାଥ ଭାଇ ଭଉଣୀମାନେ। ଏବେ ଆମେ ଷ୍ଟେସନରେ ବସିଛୁ, ବାହାରିଲୁଣୁ ପ୍ରୟାଗରାଜ ଯିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଶ୍ରୀମାନ ସୁଭାଶିଷ, ତାଙ୍କ ପାଖରେ ଶିବ ଭାଇ, କଟକ ରାଜା। ଏବେ ଆମେ ବାହାରିଲୁ। ଟ୍ରେନ୍ ଅଛି କେତେଟାରେ? 11ଟା ଟ୍ରେନ୍ ଅଛି। ଶିବ ଭାଇ ଆମର ଧୀରେ କିନା ହସିଦେଲାଣି। ଶିବ ଭାଇ, ଟିକେ ହସିଦିଅ। ଶିବ ଭାଇ, ଶିବ ଭାଇ, ଏ ଜନ୍ତୁର ଟିକେ କରିଦେବା। ଜନ୍ତୁ ଝୁଲା, ଜନ୍ତୁ ଝୁଲା ମାଙ୍କଡ଼। ଲୋକ ସବୁ ଦେଖିଦିଅ ଟିକେ ଲୋକ। ଦେଖିଦିଅ, ଆଗକୁ ଟିକେ ଦେଖିଦିଅ। ନମସ୍କାର ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ଷ୍ଟେସନରୁ ଆମେ ଗୋଟା କିଲୋମିଟର ଚାଲି ସାରିଲୁଣୁ। ଆଉ ଏଠି କୌଣସି ପ୍ରକାର ଟ୍ରେନରୁ ଓହ୍ଲେଇ ସାରିଲା ପରେ ବସ୍ ସୁବିଧା ନାହିଁ କି କୌଣସି ପ୍ରକାର ଗାଡ଼ି ସୁବିଧା ନାହିଁ। ଆଉ ଯେବେ ବି ଆସନ୍ତି, ନିଜ ଗୋଡ଼ ସୁବିଧାରେ ଆସନ୍ତୁ। ହେଲେ ପିଲାମାନେ ଦେଖନ୍ତୁ, ଆମର ସବୁ ଗୋଟା ଗୋଟା କି ଚାଲିକି ସବୁ ଆସୁଛନ୍ତି।
ପରିଶ୍ରମ ମେହନତରେ ଆସନ୍ତୁ ଆଉ।
ନିଜ ଗୋଡ଼ ନିଜ ପରିଶ୍ରମ ବିଶ୍ୱାସରେ ଆସନ୍ତୁ, ନହେଲେ ଭିଡ଼ ଭିତରେ ହଜିଯିବେ। ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଗଙ୍ଗା ନଦୀ କୂଳରେ ବସିଛୁ। ଏପଟେ ଦେଖନ୍ତୁ ରେଲୱେ ବ୍ରିଜ ଆଉ କେତେ ପୁରା ଉଜ୍ଜଳ ହେଇ ଜଳୁଛି। ଏପଟେ ଆମର ରାସ୍ତା ପୋଲ, ତା ମଝିରେ ଗଙ୍ଗା ନଦୀ କୂଳରେ ଆମେ ବିଶ୍ରାମ ନଉଛୁ। ଏବେ କିଛି ସମୟ ପରେ ଆମେ ଯିବୁ ଖାଇବା ପାଇଁ, ଆଉ ଟେଣ୍ଟ ବି ବାନ୍ଧିବୁ, ଶୋଇବୁ। ଆଉ ପିଲା ଆମର ରେଡି ହେଇଗଲାଣି। ଏଇନା ଯିବୁ, ଆଉ ଅଧଘଣ୍ଟା ପରେ ଦେଖିବୁ ଗଙ୍ଗା ନଦୀ। ରାତ୍ରି ହେଇଗଲାଣି, ଏବେ ରାତି ଅତି କମ 12ଟା ବଜେ ବାଜିଗଲାଣି। ଶୀତ ଜୋର କରି ଚାଲିଛି। ଆମ ଟେଣ୍ଟ ବି ବନ୍ଧା ସରିଛି। ଏପଟେ ଆମ ପିଲାମାନେ, ସୁଭାଶିଷ ଭାଇ, ଏପଟେ ଆମ ଶିବ ଭାଇ ଭିତରେ ବସିଛନ୍ତି। ସବୁ ରେଡି ହେଇଯାଇଛୁ, ଏବେ ଶୋଇବୁ। ସକାଳୁ ଉଠିଲେ କାଲି ବୁଲାବୁଲି ହବ। ରହୁଛୁ, ଜୟ ଜଗନ୍ନାଥ। କାଲି ସକାଳୁ ଦେଖାଯିବ ଏପଟେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 28 ତାରିଖ, ମହାକୁମ୍ଭ ଆମେ ଆସିବାର ଦ୍ୱିତୀୟ ଦିନ। ପୁରା ଭିଡ଼, ପୁରା ଜୋରେ, ପୁରା ଜନସମୁଦ୍ର, ପୁରା ଗୋଟେ ପୋଲ ଉପରେ ଚାଲିଛି। ଦେଖନ୍ତୁ, ଆମେ ଏବେ ଗଙ୍ଗା ନଦୀ କୂଳରେ। ଏପଟେ ଆମେ ଦୁଇ ଭାଇ, ସୁଭାଶିଷ ଭାଇ ଆଉ ଆମ କଟକ ଭାଇ, ଏପଟେ ଶିବ ଭାଇ। ଆମ ଟିକେ ଉପରକୁ ନେଇ ଦିଅନ୍ତୁ। ଏବେ ଚାଲୁ ଆମେ ଜନସମୁଦ୍ର ଭିତରକୁ। ରହିଲୁ, ଭିତରକୁ ଯାଇ ଦେଖାଉଛୁ ସେଠି କ'ଣ କେମିତି ଚାଲିଛି। ଜୟ ଜଗନ୍ନାଥ ଭାଇମାନେ। ଏବେ ଆମେ ପହଞ୍ଚି ଯାଇଛୁ ମହାକୁମ୍ଭରେ, ଯୋଉଟାକି 144 ବର୍ଷ ଥରେ ଅନୁଷ୍ଠିତ ହେଉଛି। ଆଉ ଏଠିକାର ଚାକଚମକ୍ୟ ଆଉ ଆଲୋକିତ ନିହାତି ଦେଖିବାକୁ ଆସନ୍ତୁ। ଏଇ ତାପରେ ଆମ ଜୀବନ ପିଢ଼ିରେ ଆମେ ଦେଖିପାରିବା କି ନାହିଁ। ସନ୍ଧ୍ୟା ସମୟରେ ପୋଲକୁ ତ ନିହାତି ଆସନ୍ତୁ। ଦେଖନ୍ତୁ କୋଉ ଭଳିଆ ଲିଚୁ ଲାଇଟ୍ ଆଉ କୋଉ ଭଳିଆ ଆଲୋକିତ ହେଇ ପୁରା ସହରଟା ଚମକି ଉଠୁଛି। କହୁନୁ, କାଟିଦେବା କହୁନୁ।
ଚକମକ ଚକମକ କରୁଥିବା ଲିଚୁ ଲାଇଟ୍।
ଆମ ଶିବ ଭାଇ କିଛି କହିବେ? ନମସ୍କାର। ଦେଖନ୍ତୁ ଭିଡ଼, ଦେଖନ୍ତୁ କୋଉ ଭଳି। ଆଉ ଆମେ ଗାଧୁଆ ସଙ୍ଗମ ଦ୍ୱାର ଦେଖନ୍ତୁ, ଏଇଟା ହେଉଛି ପ୍ରକୃତ ସଙ୍ଗମ ଦ୍ୱାର। ଆଉ କୋଉଠି ଯିବେନି। ଏଠି ପୋଲିସ ମାନେ ବହୁତ ଭୁଲ ବାଟ କହୁଛନ୍ତି। ଆଉ ଛୁଆ ପିଲାଙ୍କୁ ଦେଖି ନେଇକି ଆସିବେ। ଭିଡ଼ ତ ଦେଖିପାରୁଥିବେ କୋଉ ଭଳି ଭିଡ଼, ଜନସମୁଦ୍ର, ପୁରା ଗହଳି। ବାଗେଇକି ଆସିବେ। ରହୁଛୁ।
चलो चलो भाई चलो, वीडियो बाद में। का कहाँ पर धरती का भागदौड़ मत करा का है।
ହର ହର ଶମ୍ଭୁ। ଏବେ ଆମେ ପହଞ୍ଚି ଯାଇଛୁ ଆମର, ଏବେ ପହଞ୍ଚି ଯାଇଛୁ ନାଗବାସୁକ ମନ୍ଦିରରେ, ଯୋଉଟା ନାରାୟଣ ତାଙ୍କ ସ୍ୱୟଂ ହାତରେ ଗଢ଼ିଥିଲେ। ଆକୁ ଆମେ ଦର୍ଶନ କରିସାରିଲା ପରେ ଆମର କୁମ୍ଭମେଳା ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଆମେ ଟାଇମ୍ ହେଲାଣି 8ଟା 9ଟା ଟାଇମ୍ ହେଲାଣି। ତାପରେ ଆମେ ଘରକୁ ଯିବା।
ଆଉ ଭିତରୁ ଦେଖିବା, ଭିତରୁ ତ ଛାଡ଼ୁନାହାନ୍ତି, କ୍ୟାମେରା ଆଲାଉ ନାହିଁ, ତଥାପି ଆମେ ଚେଷ୍ଟା କରିବା, ଯଦି ହେଉଛି ତ ଦେଖେଇବା। ରହୁଛୁ। ଆଉ ତାପରୁ ଶିବ ଭାଇ କିଛି କହିବେ ମନ୍ଦିର ବିଷୟରେ? ଶିବ ଭାଇ କିଛି ଆପଣଙ୍କର।
ଯଦି ବି ଆପଣ କେବେ ବି ୟୁପି ଆସୁଛନ୍ତି, ଉତ୍ତରପ୍ରଦେଶ, ତାହେଲେ ଏଇ ମନ୍ଦିରକୁ ଯେମିତି ହେଲେ ଭିଜିଟ୍ କରିବାକୁ ଆସିବେ। ବହୁତ ସୁନ୍ଦର ମନ୍ଦିର। ଆ ଭିତରେ ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ଆମର ଗଙ୍ଗା ନଦୀର କୂଳରେ ଅବସ୍ଥିତ ଏଇ ମନ୍ଦିର।
ଦେଖିପାରୁଥିବେ ଗଙ୍ଗା ନଦୀ।
ମନ୍ଦିର ଏଇଟା।
ଗଙ୍ଗା ନଦୀ ତା ଅପର ସାଇଡ୍, ତା ଅପର ସାଇଡ୍ ହେଉଛି ମନ୍ଦିର।
କୁମ୍ଭକୁ ଆସିଥିଲୁ, ସେଥିପାଇଁ ପଳେଇ ଆସିଲୁ, ମୋ ଭାଗ୍ୟରେ ଥିଲା ବୋଲି। କିନ୍ତୁ ଆପଣ ଯଦି କେବେ ବି ଲାଇଫ୍ରେ ଆସୁଛନ୍ତି ୟୁପି, ତ ଏ ମନ୍ଦିରକୁ ଯେମିତି ହେଲେ ଭିଜିଟ୍ କରିବାକୁ ଆସିବେ।
ରହିଲୁ, ଜୟ ଜଗନ୍ନାଥ।